Something that is very rare. Usually ଆମେ ସାଉଥରେ ଦେଖୁ, ବେଙ୍ଗଲରେ ବି ଏତେ ଥ୍ରିଲର ବଗେରା ହୁଏନି। Usually it's a south thing, ତ something like this coming from Odisha is very rare. ଅନୁଭବ ଭାଇ ମୋର ଆଉ ମୋର ଛୋଟ ବେଳର କନେକ୍ସନ ଅଛି। ମୋର ଯିଏ ଫାଦର ଜୟପ୍ରକାଶ ମହାନ୍ତି, ସିଏ ବେସିକାଲି ଆଲବମ୍ ଇଣ୍ଡଷ୍ଟ୍ରିରେ ଭାଉକୁ ଲଞ୍ଚ କରିଥିଲା। ତ ମୁଁ ଯେତେବେଳେ ବହୁତ ଛୋଟ ଥିଲି ନା, ମୁଁ ସେତେବେଳୁ ଅନୁଭବ ମହାନ୍ତିକୁ ଦେଖୁଛି। ଫର୍ଚୁନେଟଲି ମୋର ଗୋଟେ ଶୋ ଜଷ୍ଟ ବନ୍ଦ ହେଲା ବମ୍ବେରେ, ଆଉ ତାର 3 ଡେଜ୍ ପରେ ମୋ ପାଖରେ ଛକି ଶୂନର କଲ୍ ଆସିଲା ଆଣ୍ଡ ଫର୍ଷ୍ଟ ଷ୍ଟୋରି ନେଇକି କଲ୍ ଆସିଲା, and I really like the screenplay. ମୁଁ ଆକ୍ଚୁଆଲି ପୁଣି ବମ୍ବେ ପଳେଇଥିଲି, ସେଇଠି ଗୋଟେ ଶୋ ଚାଲିଛି ମୋର। ତ ଏଇ କିଛି 3-4 ଦିନ କାଫି ହଚପଚ ଥିଲା, ବଟ୍ ଫାଇନାଲି ରଜର ଥର୍ଡ ଡେରେ, ଲାଷ୍ଟ ଡେରେ ମୁଁ ଆସି ପହଞ୍ଚି ଯାଇଛି and I am very glad, କାହିଁକିନା ମୁଁ ଫଟୋଜ୍ ଦେଖୁଥିଲି, ଭିଡ଼ିଓଜ୍ ଦେଖୁଥିଲି, ମିସ୍ କରୁଥିଲି ଏସବୁ ମୋମେଣ୍ଟସ୍। ପୁରା ଟିମ୍ ସମସ୍ତେ ଏକା ସାଙ୍ଗେ ଥିଲେ and I was working there, so I was feeling very disheartened and sad. ମୋତେ ମାନେ ମେସେଜ୍ ବି କରିଥିଲେ କି ୟାର, ମୋତେ ଦିବ୍ୟା ଯେମିତି କହିଲା କି ୟାର, I miss you, and ଇଏ ତାପରେ ଅନୁଭବ ଭାଇଙ୍କର ବି ଆସିଥିଲା ଇଏ। So I am very glad that I'm here finally. ଆଉ ମୁଁ ନଭି ମୁମ୍ବାଇରେ ଯାଇକି ମୁଭି ଦେଖିଥିଲି, ଆଉ ସେଇଠି ଓଡ଼ିଆ ଅଡ଼ିଏନ୍ସେସ୍ ଯିଏ ବି ଆସିଥିଲେ ତାଙ୍କର ରେସ୍ପନ୍ସ ବହୁତ ହି ଭଲ ଥିଲା, ଆଣ୍ଡ ରେସ୍ପନ୍ସ ଅବିକା ଜଣା ପଡ଼ୁଛି, it's day three already and Chhaki Suna is doing good. ତ ମୁଁ ଏମିତି ଆପଣମାନେ ଭଲ ପାଇବା ଦଉଥାନ୍ତୁ, that's all.
Ma'am, ଆପଣ ମୁମ୍ବାଇରେ କାହାକୁ ଟ୍ରେଲର ଦେଖିଛନ୍ତି? ଆପଣଙ୍କର ଯୋଉ କୋ ଆର୍ଟିଷ୍ଟ ରହିଛନ୍ତି, ସିରିଏଲର ହେଇଗଲେ?
Yeah, definitely, because ଆଜିକାଲି because of social media ସବୁ କିଛି ପୋଷ୍ଟ ହେଇ ହିଁ ଯାଉଛି, ସୋ ବାପା ମା ଦି ଜଣ ଏଇ ଇଣ୍ଡଷ୍ଟ୍ରିର ହିଁ ଲୋକ, ମୁଁ ବି ଏଇ ଇଣ୍ଡଷ୍ଟ୍ରିର ଲୋକ। ମୁଁ ଯେତିକି କାମ ଶିଖିଛି, ମୋତେ ଆଜି ଯେତିକି କାମ ଆସୁଛି, ମୁଁ ସେଟା ଆପଣମାନେ ମାସରେ 28 ଦିନ, 30 ଦିନ ଖଣ୍ଡେ କାମ କରୁଛନ୍ତି, ତ ଗୋଟେ ସିନେମା ପାଇଁ ମୁଁ ସେତିକି ଟାଇମ୍ ଦେଇପାରିନଥାନ୍ତି। ସୋ ସେଇଥିପାଇଁ ଏଇଟା ୱାର୍କଆଉଟ୍ କରିପାରିନଥିଲା। ଫର୍ଚୁନେଟଲି ମୋର ଗୋଟେ ଶୋ ଜଷ୍ଟ ବନ୍ଦ ହେଲା ବମ୍ବେରେ, ଆଉ ତାର 3 ଡେଜ୍ ପରେ ମୋ ପାଖରେ ଛକି ଶୂନର କଲ୍ ଆସିଲା ଆଣ୍ଡ ଫର୍ଷ୍ଟ ଷ୍ଟୋରି ନେଇକି କଲ୍ ଆସିଲା, and I really like the screenplay. ମାନେ ମୋତେ ସର୍ଟରେ ଷ୍ଟୋରି କୁହାଯାଇଥିଲା ଆଉ ମୋତେ ବହୁତ ଭଲ ଲାଗିଲା କି okay, this is very interesting story, ବହୁତ ବଢ଼ିଆ ଲାଗୁଛି, ବହୁତ different. It is not your typical masala romance fight ଚାଲିଛି, ତାପରେ ଗୀତ ହେଲା, ତାପରେ କ୍ଲାଇମାକ୍ସ ହେଲା and ସରିଗଲା। It was very different, so I was very interested. ତାପରେ ମୋତେ ଜଣା ପଡ଼ିଲା କି ଭାଉ ମାନେ ପାପୁନ ଭାଇ, ଅନୁଭବ ଭାଇ, ସିଏ ଏଇଥିରେ ମେନ୍ ଆକ୍ଟର ଅଛନ୍ତି, and then I was shocked because see, ବହୁତ ଲୋକ ଏଇଟା ଜାଣିନଥିବେ, ବଟ୍ ଅନୁଭବ ଭାଇ ମୋର ଆଉ ମୋର ଛୋଟ ବେଳର କନେକ୍ସନ୍ ଅଛି। ମୋର ଯିଏ ଫାଦର ଜୟପ୍ରକାଶ ମହାନ୍ତି, ସିଏ ବେସିକାଲି ଆଲବମ୍ ଇଣ୍ଡଷ୍ଟ୍ରିରେ ଭାଉକୁ ଲଞ୍ଚ କରିଥିଲା। ତ ମୁଁ ଯେତେବେଳେ ବହୁତ ଛୋଟ ଥିଲି ନା, ମୁଁ ସେତେବେଳୁ ଅନୁଭବ ମହାନ୍ତିକୁ ଦେଖୁଛି। ଆଉ ଅନୁଭବ ମହାନ୍ତି ଆଜି କେମିତି ଅନୁଭବ ମହାନ୍ତି ହେଇଛନ୍ତି, first Jayaprakash Mohanty and then Har Patnaik sir, ତ ସେଇ ପୁରା ଜର୍ଣ୍ଣି ମୁଁ ଦେଖିଛି। ଆଉ ଯେତେବେଳେ ଆମର ଫର୍ଷ୍ଟ ଦେଖା ହେଲା ଛକି ଶୂନର ସୁଟ୍ର ଡେରେ, ପାପୁନ ଭାଇ ମୋତେ ସେୟା କହିଲେ କି ତତେ ମୁଁ କାନ୍ଧରେ ନେଇକି ବୁଲଉଥିଲି ରେ ଛୋଟବେଳେ, ତୁ ଅବିକା ଆସିକି ମୋ ସାଙ୍ଗରେ କାମ କରୁଛୁ। So it was definitely very exciting. And ଦେଖନ୍ତୁ, କମ୍ବ୍ୟାକ୍ କରିବାର ଡେଫିନେଟଲି ମୋର ଇଚ୍ଛା ଥିଲା। ଗୋଟେ ବହୁତ ହି ବଡ଼ ପ୍ରୋଜେକ୍ଟ ସହିତ କମ୍ବ୍ୟାକ୍ କରିବାର ସ୍ୱପ୍ନ ସବୁ ହିଁ ଆକ୍ଟରର ଥାଏ।
And nothing could have been better than this. This is like a home project. ମୋ ଭାଇ ମୋ ସାଙ୍ଗରେ ଅଛି। This is like a family thing. ୟାଠୁ better comeback ମୋ ପାଇଁ କେବେ ହେଇ ହିଁ ପାରିନଥାନ୍ତା। For that I am really, really grateful.
ଆପଣ ମାନେ ଯେତେବେଳେ ଡେଲି ସୋପ୍ କରୁଛନ୍ତି ଷ୍ଟାର ପ୍ଲସ୍ ଭଳିଆ ଗୋଟେ ଚ୍ୟାନେଲରେ, ସେଠି ଅଧିକ ପଇସା ମିଳୁଛି ନା ଏଇଠି ଅଧିକ ପଇସା ମିଳିଲା ଛକି ଶୂନରେ?
ରେମ୍ୟୁନରେସନ କଥା ମୁଁ ଏମିତି ଓପନଲି ଡିସ୍କସ୍ କରିବିନି ମୁଁ, ବଟ୍ ଏତିକି କହିବି ଯେ ଡେଫିନେଟଲି ହିନ୍ଦୀ ଟିଭି ଆମେ ଦେଖନ୍ତୁ, ସିନେମା ଆଉ ମୁଭିକୁ କମ୍ପେୟାର କରିବା, ମାନେ ସିନେମା ଆଉ ହିନ୍ଦୀ ଟିଭିକୁ ଆମେ କମ୍ପେୟାର କରିବାନି, ଆମେ ଟିଭି ସାଙ୍ଗରେ ଟିଭି କମ୍ପେୟାର କରିବା। ତ ଯଦି ଆମେ ଓଡ଼ିଆ ଟିଭି ଇଣ୍ଡଷ୍ଟ୍ରି ବା କୌଣସି ରିଜନାଲ ଟିଭି ଇଣ୍ଡଷ୍ଟ୍ରି ଦେଖିବା, ତାର comparison, obviously because it is national GEC, ତ ଅବଭିୟସଲି ସେଠି ରେମ୍ୟୁନରେସନ୍ ଆଣ୍ଡ ସେଠି ବଜେଟ୍ ହିଁ ବହୁତ ଅଧିକା ଥାଏ। ଯଦି ଏଇଠି ମାନିଲୁ ଫର୍ ଏନ୍ ଏକ୍ଜାମ୍ପଲ୍, ଯଦି ଲକ୍ଷେ ଟଙ୍କାର ଗୋଟେ ଏପିସୋଡ ହେଇଯାଉଛି, ସେଇଠି ଗୋଟେ ଏପିସୋଡ ହବାର starting amount is 5 to 8 lakhs, ଯୋଉଟା ଗୋଟେ ବେସିକ୍ ଶୋ ହେଉଛି। ତ ଅବଭିୟସଲି ସେଇ ହିସାବରେ ପୁରା ବଜେଟ୍ ହିଁ ଚେଞ୍ଜ ହୁଏ। ନାଉ ଆପଣ ସିନେମା ଆଉ ଟିଭି କମ୍ପେୟାର କଲେ ହବନି, but obviously if you want to know about payment, then Chhaki Suna has paid everybody really well, really, really well.
ମାନେ ବଲିଉଡ ବଜେଟରେ ଆପଣଙ୍କୁ ପଇସା ମିଳିଛି?
ଏଇଟା ତ ଆପଣ ବହୁତ ହି କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚନ। ଗୋଟେ ବଲିଉଡ ମୁଭିର ବଜେଟ୍ କେତେ ହୁଏ ଆଜ୍ଞା? ଶହେ ଶହେ କୋଟି ଟଙ୍କାର ସେମାନେ ମୁଭି କରୁଛନ୍ତି। ଆମର ଏଇଠି ବଜେଟ୍ ହେଉଛି around 2 crores, 3 crores। ତ ଅବଭିୟସଲି ଏଇ ଜିନିଷ କମ୍ପେରେବଲ ନୁହଁ ନା। ବଟ୍ ଯଦି ଆମେ ରେସିଓ ପ୍ରପୋର୍ସନ କରିବୁ, ଯଦି ସେଠି 100 କୋଟି ଟଙ୍କାର ଫିଲ୍ମ ହେଉଛି, ସେଇ ହିସାବରେ ଯେ ସେଠି 100 କୋଟି ଟଙ୍କାର ଯଦି ଫିଲ୍ମ ହେଉଛି, ସେଇ ହିସାବରେ ରେମ୍ୟୁନରେସନ ମିଳୁଛି, ସେଇ ଟାଇପ୍ର କ୍ୱାଲିଟି ମିଳୁଛି। ତ ଏଇଠି ଯଦି ତା ଜାଗାରେ ଫର ଏକ୍ସାମ୍ପଲ କୋଟିଏ ଟଙ୍କା ଖର୍ଚ୍ଚ ହେଉଛି, ସେଇ ହିସାବରେ ମିଳୁଛି। Ratio proportion wise it is all same. ମୁଁ ଏଇଟା କହିବିନି କି ଏଇଠି ଆମକୁ ଚିଟ୍ କରାଯାଉଛି ଆଉ ସେଇଠି ଅଧିକା ମିଳୁଛି। ଯେତିକିର ସୋସାଇଟି, ଯେତିକିର ସର୍କଲ, ସେଇ ହିସାବରେ it's working all fine.
ଛକି ଶୂନଙ୍କର ଯେତେବେଳେ ଅଫର ଆସିଲା, ସ୍ନିଗ୍ଧା ମହାନ୍ତି ଆପଣଙ୍କ ମା କେତେ ଖୁସି ହେଲେ?
ଆକ୍ଚୁଆଲି ଫର୍ଷ୍ଟ କଲ୍ ତାଙ୍କ ପାଖକୁ ହିଁ ଯାଇଥିଲା, କାହିଁକିନା ବହୁତ ଲୋକଙ୍କ ପାଖରେ ମୋର ପର୍ସନାଲ ନମ୍ବର ନଥାଏ because I have not been an active part of this industry. ତ ତାଙ୍କୁ ହିଁ ଫର୍ଷ୍ଟ ଷ୍ଟୋରି କୁହାଯାଇଥିଲା ଆଣ୍ଡ ଷ୍ଟୋରି ସେ ଆପ୍ରୁଭ୍ କଲେ, ତାପରେ ମୋ ନମ୍ବର ଦେଲେ। ବଟ୍ ହଁ, ମୋ ମାମା ଜାଣିଥିଲେ କି ଏଇଟା ପାପୁନ ଭାଇର ମୁଭି, ବଟ୍ ମୋତେ କହିନଥିଲେ ସେ କଥା, ସୋ that କି ମୋ ପାଇଁ ସେଇ ସରପ୍ରାଇଜ ଏଲିମେଣ୍ଟଟା ହଉ ବୋଲି। And she has always been very supportive about my work. ମାନେ ସିଏ ଗାଇଡ୍ କରନ୍ତି ନିଶ୍ଚୟ, କିନ୍ତୁ ସେ କେବେ ଡିସିସନ୍ ଫୋର୍ସ କରନ୍ତିନି, ସବୁବେଳେ ମୋ ଉପରେ ଛାଡ଼ି ଦିଅନ୍ତି। ସୋ ଏଇଟା ବି ସେ ମୋ ଉପରେ ଛାଡ଼ି ଦେଇଥିଲେ କି "Soni, if you are interested, do it. If you not interested, it's okay."
କି ମହାନ୍ତି ଏକା ହେଇଗଲେ, ଘାଣ୍ଟି ଦେବେ ତାହେଲେ?
ନିହାତି ଭାବରେ। ଆହୁରି ବି ମହାନ୍ତି ଅଛନ୍ତି ଏଥିରେ, ଆମର ପ୍ରଡ୍ୟୁସର ଅଛନ୍ତି ସେ ମହାନ୍ତି। ଏଇଠି ତ ମହାନ୍ତିयों का डाबा डाबा डोल है इस पे। ତ ଆଉ ରେସ୍ପନ୍ସରୁ ଜଣା ବି ପଡୁଛି। I am very, very positive over here, କାହିଁକିନା ମଲ୍ଟିପଲ୍ ରିଲିଜେସ୍ ହେଇଛି ରଜରେ and I hope and pray କି ଲୋକମାନେ ଯାଇକି ସବୁ ମୁଭିଜ୍ ଦେଖନ୍ତୁ, କାହିଁକିନା ପ୍ରତ୍ୟେକ ପ୍ରୋଜେକ୍ଟ ପଛରେ ପୁରା କାଷ୍ଟ କ୍ରୁର ବହୁତ ହି ଅଧିକା କଷ୍ଟ ଆଉ ମେହନତ ଯାଇଥାଏ। ତ ସେମାନେ ବି ନିଜ ନିଜ ଫ୍ୟାମିଲିଜକୁ ଫିଡ୍ କରନ୍ତି। So I would like the audience, because Raja ପର୍ବ ମାହୋଲ ହିଁ ଏତେ ବଢ଼ିଆ, ପାଗ ବି ଅବିକା ବଢ଼ିଆ ହେଇଗଲାଣି, ଧୀରେ ଧୀରେ ବର୍ଷା ବି ଆସିଗଲାଣି, ତ ଟିକେ ଚିଡ଼ଚିଡ଼ାପଣ ଛାଡ଼ନ୍ତୁ, ଟିକେ ପଇସା ଖର୍ଚ୍ଚ କରନ୍ତୁ, go watch all the movies ଆଉ ଜେନ୍ୟୁଇନ୍ ରିଭ୍ୟୁଜ୍ ଦିଅନ୍ତୁ। But I would still say, କାହିଁକିନା ମୁଁ ଛକି, please, please come watch our movie. ପ୍ରାୟୋରିଟିରେ ଆମ ଫିଲ୍ମ ଦେଖନ୍ତୁ ପ୍ଲିଜ୍। ସ୍ୱିଟ୍ ହାର୍ଟ, ତାଙ୍କ ସାଙ୍ଗରେ ମୋର ଯେତେବେଳେ ଆମେ ଟାଇଟଲ୍ ଲଞ୍ଚ କରିଥିଲୁ, ସେତେବେଳେ ଫର୍ଷ୍ଟ ଟାଇମ୍ ଦେଖା ହେଇଥିଲା। ମୁଁ ତାଙ୍କ ୱେଡ଼ିଙ୍ଗକୁ ଯାଇପାରିନଥିଲି because I was busy working, ଆଉ ବହୁତ ଲାଷ୍ଟ ମୋମେଣ୍ଟରେ ହେଇଥିଲା ସେ ଜିନିଷଟା। But she is an absolute sweetheart, she is an angel. ଆଉ ଏତେ well educated, well polished lady ହେଲା ପରେ ବି ସି ମେକ୍ ସିଓର କି ସେ ସବୁବେଳେ ଆଭେଲେବଲ୍ ଥାନ୍ତୁ, that if you just text her, she is available no matter what happens, and she's a sweetheart. That's all.
Next ଆପଣଙ୍କର ପ୍ରୋଜେକ୍ଟ ଆମେ କାହା ସହିତ ଦେଖିବାକୁ ପାଇବୁ ଓଡ଼ିଆରେ?
କଥାବାର୍ତ୍ତା ଚାଲିଛି ଆଉ ଗୋଟେ ପ୍ରୋଜେକ୍ଟର, ବଟ୍ ଫାଇନାଲାଇଜ ହେଇନି, ସେଥିପାଇଁ I am not allowed to say anything, but there are talks about something really nice and big happening eventually. Maybe in the next 2-3 months ଆମକୁ ଜଣା ପଡ଼ିଯିବ।
ଆପଣ ଯଦି ଗୋଟେ 100 କ୍ରୋର ବଜେଟର ଓଡ଼ିଆ ଫିଲ୍ମ ତିଆରି ହେଲା, ଆପଣଙ୍କୁ ମିଳିଲା, ଆଉ ଆପଣ ବଲିଉଡରୁ ବି ଅଫର ଆସିଲା, ଆପଣ କାହାକୁ ବାଛିବେ?
ମାନେ ବଲିଉଡରୁ ବି ମୁଭି ଅଫର ଆସିବ ତାହେଲେ ଏଇଟା ଷ୍ଟୋରି ଉପରେ ଡିପେଣ୍ଡ କରେ କି ମୋର କ୍ୟାରେକ୍ଟର କେମିତି, ମୁଭିର ଷ୍ଟୋରି କେମିତି, ପୋଟେନ୍ସିଆଲ କେମିତି କ'ଣ ଅଛି। ମୁଁ କେବେ ବି ଯଦି ମୋତେ ମୁଁ ଆକ୍ଚୁଆଲି ଜେନୁଇନଲି କହିବି ତ ବଲିଉଡ ମୁଭିଜରେ ମୋର ଏତେ ଇଣ୍ଟରେଷ୍ଟ ନାହିଁ, କାହିଁକିନା ସେଥିରେ ବହୁତ ରାଟ୍ ରେସ୍ ଅଛି, ବହୁତ ହଚପଚ ଅଛି। I am very happy with my TV.
The costumes are very nice, everything is nice. I don't need to do much that way. ଯେତେ ଯାହା ହେଲେ ବି ମୁଁ ଓଡ଼ିଆ ଝିଅ, ମତେ ପର୍ସନାଲି ବି ଟିକେ ଏକ୍ସପୋଜ କରିବା ପାଇଁ ଆଉ ଏସବୁ ଟିକେ ଭଲ ଲାଗେନି। ମୁଁ କହୁନି ଯେ ବଲିଉଡରେ କେବଳ ଏଇଆ ହଉଛି, ବଟ୍ କ୍ୟାରେକ୍ଟରାଇଜେସନ ଯେମିତି ଥାଏ ନା, ଟିକେ ଛୋଟ ଛୋଟ ଡ୍ରେସ୍ ଆଉ ଏସବୁ ପିନ୍ଧିବା ଅବିକା ନର୍ମାଲ ହେଇଯାଇଛି ବଲିଉଡରେ, but that is not something that I can do. ଯୋଉମାନେ କରିପାରୁଛନ୍ତି ତାଙ୍କ ପାଇଁ ବହୁତ ହି ଭଲ। I really think those women are brave and so confident about their bodies. Somewhere I don't have that in me. So I would, I think, incline more towards the Odia project because I know the Odia project will be cleaner. ଆଉ କିଛି ହଉ ନ ହଉ, ଓଡ଼ିଶାରେ clean କାମ. That's for sure. Thank you.